ଦେଖି ପାରୁଛ ସୈନ୍ୟଗଣେ, ସେ ପାପିଷ୍ଠ ଇନ୍ଦ୍ରଜିତ ପ୍ରଭୁଙ୍କୁ ଆମ୍ଭର ନାଗ ଫାଶ ଦେଇଅଛି ବାନ୍ଧି। କି ବୁଦ୍ଧି କରିବି, କି ବୁଦ୍ଧି କରିବି, ମତେ ନ ଦେଇଛଇ ବୁଦ୍ଧି, ସୁଗ୍ରୀବର।
ମୈତ୍ରକୁ ମୋର ପଡ଼ିଲା ବିପତ୍ତି।
ସୁଗ୍ରୀବର।
କିପରି ନାଗ ସର୍ପ ବନ୍ଧନରୁ ହୋଇବେ ମୁକ୍ତି, କହିପାରିବ, କହିପାରିବ ଲଙ୍କେଶ?
ସୁଗ୍ରୀବ।
କରିବା କି କରିବା ହେ ସର୍ବାଙ୍କ ନନ୍ଦନ। ନାଗ ଫାଶ ହେଲେ ବନ୍ଧନ, ପ୍ରଭୁ ରାମ ଲକ୍ଷ୍ମଣ। ଚ୍ୟୁତ ହୁଏ ଘୋର, ଦେଖି ପ୍ରଭୁଙ୍କ ଦଶା। କିପରି ଚେତନା ପାଇବେ, କର ତାର ବ୍ୟବସ୍ଥା।
ଜଳରେ ପବନ ନନ୍ଦନ ରଘୁଙ୍କ ପରବେରି। ଜଳ ଢାଳ ପ୍ରଭୁ ମସ୍ତକେ ଆସିବ ଫେରି।
ଶୁଣିଣ ସକଳ ବାନରେ ଆଣି ଶୀତଳ ଜଳ। ଶୁଣିଣ ସକଳ ବାନରେ ଆଣି ଶୀତଳ ଜଳ। ପ୍ରଭୁଙ୍କ ମସ୍ତକେ ଢାଳନ୍ତେ ଉଠି ଶ୍ରୀ ରଘୁବୀର।
ସଖା ବିଭୀଷଣ। ପ୍ରଭୁ, ସର୍ପଙ୍କର ବିଷ ଜଳାକୁ ପ୍ରଭୁ, ମୁଁ ଆଉ ସହ୍ୟ କରିପାରୁନାହିଁ। ପ୍ରଭୁ, ମୁଁ ଆଉ ସହ୍ୟ କରିପାରୁନାହିଁ।
କୁହନ୍ତି ଏ ସଦା ବାରତା କହିବୁ ଯାଇ ଭରତ ପାଶେଣରେ। କହିବୁ ରାମ ଜନକଟୁ ଲରି ପଞ୍ଚବଟୀ ବାଟ ହରି ନେଲା ବିଷ ପାଣିରେ। ଲଙ୍କାରେ ପ୍ରବେଶ ପାଇ କରିଲି ସମର ଅହିସରେ ନାଶ କଲା ରାବଣ କୁମର। ଲକ୍ଷ୍ମଣ ସହିତେ ରାମ ହୋଇଲେ ବିଗତ ମୋ ଆଦେଶ ବାଟି ଶିଖା ଯାଅ ହନୁମାନ। ସଖା ବିଭୀଷଣ।
ପ୍ରଭୁ।
ଲକ୍ଷ୍ମଣ ଦାସ ଯିବା ନାହିଁ ମୋ ସୂଚନା।
ପ୍ରଭୁ।
ନାହିଁ ସୂଚନା, ନାହିଁ ସୂଚନା, ରାବଣ ନେଲା ମୋହର ଜାନ। କେବଳ ତୁମରି ଚିନ୍ତା ସଖା ବିଭୀଷଣ।